ବ୍ରହ୍ମପୁର ଗୋସାଇ ନୂଆଗାଁର ଆରାଧ୍ୟ ମା କାଳୁଆଙ୍କ 15 ଦିନିଆ ଯାତ୍ରା ଆରମ୍ଭ ହୋଇଛି। ଗତକାଲି ମଧ୍ୟରାତ୍ରିରେ ମାଙ୍କୁ ଏକ ସୁସଜ୍ଜିତ ରଥରେ ମନ୍ଦିରରୁ ଆଣି ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯାଇଛି। ରାତି 11ଟାରେ ହଜାର ହଜାର ଶ୍ରଦ୍ଧାଳୁ ଓ ସହର ବାସିନ୍ଦା ବାଦ୍ୟ ବଜାଣ ସହିତ ବଡ଼ସାହି ସ୍ଥିତ ମାଙ୍କ ଅସ୍ଥାୟୀ ମନ୍ଦିର ନିକଟରେ ଏକାଠି ହୋଇଥିଲେ। 12ଟାରେ କମିଟି ପକ୍ଷରୁ ନୂଆ ବସ୍ତ୍ର, ଫୁଲମାଳ ଓ ପୂଜା ସାମଗ୍ରୀ ଧରି ମାଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରାଯାଇଥିଲା। ମାଙ୍କ ମସ୍ତକରେ ରଖାଯାଇଥିବା ଫୁଲ ଖସିବା ପରେ ସେହି ଆଜ୍ଞାମାଳକୁ ନୂତନ ବସ୍ତ୍ର ଦ୍ୱାରା ଆଚ୍ଛାଦିତ କରି ସୁସଜ୍ଜିତ ବିମାନରେ ରଖି ଅସ୍ଥାୟୀ ମନ୍ଦିର ଅଭିମୁଖେ ଅଣାଯାଇଥିଲା। ମାଙ୍କୁ ଆଳତି କରି ଆଣିବା ବାଟରେ ବାପଘର ଭାବେ ପରିଚିତ ପ୍ରକାଶ ଚୌଧୁରୀଙ୍କ ଘର ଆଗରେ ପିଠା ଭୋଗ ଖାଇବା ସହିତ ପୂଜାର୍ଚ୍ଚନା କରାଯାଇଥିଲା। ସେଠାରୁ ଗୋସାଇ ନୂଆଗାଁର ବିଭିନ୍ନ ସାହି ବୁଲିବା ସହିତ ପ୍ରତ୍ୟେକଙ୍କ ଘରୁ ମା ଭୋଗ ଖାଇ ନିଜ ମାଙ୍କ ଘରକୁ ଯାଇଛନ୍ତି।
ସମସ୍ତ ମନରେ କେମିତି ଉତ୍ସାହ, ଉଦ୍ଦୀପନା ଓ ଖୁସି ଭରି ରହିଛି ଯେ 14 ଦିନ 15 ଦିନ କାଳ ମା ସେଠାରେ ଅବସ୍ଥାନ କରିବେ, ସମସ୍ତେ ମାଙ୍କର ଆଶୀର୍ବାଦ ଓ ଦର୍ଶନ କରିବେ।
100 ବର୍ଷର ମନ୍ଦିର ଇଏ। ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ପରେ ଗୋସାନା ଗାଁର ଏଇ ଯାତ୍ରା ସମସ୍ତଙ୍କ ମନରେ ଉତ୍ସାହ ଆଣେ, ସମସ୍ତଙ୍କ ମନରେ ଭକ୍ତିଭାବ ଆଣେ। ମା କାଳୁଆ ସମସ୍ତଙ୍କୁ ଆଶୀର୍ବାଦ ଢାଳନ୍ତୁ, ବ୍ରହ୍ମପୁରକୁ ଆଶୀର୍ବାଦ ଢାଳନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ 15 ଦିନ ଯାତ୍ରା ହେବ। ବହୁତ ଆଡ଼ମ୍ବରରେ ପୂଜା ହେବ। ଭେଷ ପଟୁଆର ଯାହା ବି ପରବା ବହୁତ ବହୁତ ପରିମାଣର, ମାନେ ଏ ବର୍ଷ ବହୁତ ଅଧିକ ଖୁସି ଲାଗୁଛି ଯେ ଯାତ୍ରା ମହାପ୍ରଭୁଙ୍କୁ ଦେଖିକିରି, ମାନେ ଆମେ ବର୍ଷକୁ ଥରେ ଜଗି ବସିଥାଉଛୁ ଏ ଯାତ୍ରା ପାଇଁ। ବହୁତ ଖୁସି ଆନନ୍ଦ ଲାଗୁଛି ଆମକୁ ଦେଖିଲେ। 15 ଦିନ ଯାତ୍ରା ହେବ। ଘରେ ବି ମାନେ ପରମ୍ପରା ଅଛି, ମା ଯେମିତି ମା ଘରକୁ ତାଙ୍କର ଯାଉଛନ୍ତି ଯାତ୍ରା କରିବା ପାଇଁ, ସେମିତି ଝିଅମାନେ ବି ତାଙ୍କ ମା ଘରକୁ ଯାଇକିରି ବହୁତ ଖୁସିରେ ଯାତ୍ରା ଆରମ୍ଭ କରୁଛନ୍ତି।
ପ୍ରତ୍ୟେକ ବର୍ଷକୁ ଏଇ ଦିନଟିକୁ ଗାଁ ଲୋକ ଏବଂ ସ୍ଥାନୀୟ ଲୋକମାନେ ଅପେକ୍ଷା କରିଥାନ୍ତି। ମାଆଙ୍କ ଆଶୀର୍ବାଦ ଲାଭ କରିବେ। ମା ଯାତ୍ରା କରି ଗଲାବେଳେ ମାଆଙ୍କୁ ଦର୍ଶନ ଲାଭ କରିବେ ଏବଂ ମାଆଙ୍କ ଆଶୀର୍ବାଦ ଲାଭ କରିବେ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।